ପୁରୀରେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦାନ ଚର୍ଚ୍ଚା ଭିତରେ ପୁରୀରେ ପହଞ୍ଚିଛନ୍ତି। ଭିକେ ପାଣ୍ଡିଆନ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ ପରେ ଯାତ୍ରୀ ପରିକ୍ରମା ମାର୍ଗର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ପାଣ୍ଡିଆନଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଏସ୍ପି କେ ବିଶାଲ ସିଂ, ଟାଟା ଓ ଓବିସିସି ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୂର୍ବରୁ ବି ଆମେ ଆପଣଙ୍କର ସୂଚନା ନେଉଥିଲୁ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯାଇ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଆଜି ଭଳି ପବିତ୍ର ଦିନରେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ହୋଇଛି।
ଦୀପ୍ତି, ଦେଖନ୍ତୁ, ନିଶ୍ଚିନ୍ତ ଗୋଟେ ବଡ଼ ଖବର ବୋଲି କୁହାଯାଇପାରିବ। ବିଜେଡିରେ ଯୋଗ ଦେବାର ଚର୍ଚ୍ଚା ଭିତରେ 5ଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଭିକେ ପାଣ୍ଡିଆନ, ସେ ଆଜି ଭଳି ପବିତ୍ର ଦିନରେ, ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଶ୍ରୀମନ୍ଦିରରେ ଭିଡ଼, ତାରି ଭିତରେ ସେ ଆଜି ଭୋରୁ ଭୋରୁ ଆସି ମହାପ୍ରଭୁଙ୍କର ଯେଉଁ ପବିତ୍ର ମଙ୍ଗଳ ଆଳତୀ ତା ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିବା ପରେ ସିଧାସଳଖ ଦର୍ଶନରୁ ଆରମ୍ଭ କରିଥିଲେ ସେ ତାଙ୍କର କାର୍ଯ୍ୟକ୍ରମ। ଏବଂ ପ୍ରଥମ ସବୁବେଳେ ଆପଣ ଜାଣିଛନ୍ତି, ଯେତେବେଳେ ବି ଯେଉଁ ଜିଲ୍ଲାକୁ ସେ ଯାଆନ୍ତି, ବିଳମ୍ବିତ ରାତ୍ରରେ ହେଉ, ଭୋରୁ ହେଉ, ସବୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ରାଜ୍ୟ ସରକାରଙ୍କ ପକ୍ଷରୁ ତାର ସେ ସମୀକ୍ଷା କରିଥାନ୍ତି, ଯାହାଫଳରେ କି ତାଙ୍କ ସମୀକ୍ଷା ଫଳରେ ଅଧିକାରୀମାନେ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ସେମାନେ ଉତ୍ସାହିତ ହୁଅନ୍ତି ଏବଂ ଗୋଟେ ପ୍ରେରଣା ପାଆନ୍ତି। ତାଙ୍କର ଯାହା ଲକ୍ଷ୍ୟ ଥାଏ, ଯାହାର ଯାହା ଲକ୍ଷ୍ୟ, ସେମାନେ କେମିତି ନିର୍ଦ୍ଧାରିତ ସମୟରେ ଶେଷ କରି। ଆମେ ସେ ଦୃଶ୍ୟ ଦେଖାଉଛୁ, ମେଘନାଥ ପାଚେରୀକୁ ଲାଗିକିରି ଯେଉଁଭଳି ଭାବରେ ଯେଉଁ ଯାତ୍ରୀ ପରିକ୍ରମା ମାର୍ଗର କାର୍ଯ୍ୟ କିଭଳି ଭାବରେ ସମ୍ପାଦିତ ହୋଇଛି, ସମସ୍ତ କାର୍ଯ୍ୟର ଟିକିନିକି ସମୀକ୍ଷା କରିଛନ୍ତି ଆଜି 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏବଂ ଆଜି ଦିନ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଯେଉଁ ଚର୍ଚ୍ଚା କରା ହେଉଛି ଯେ ସେ ଆଜି ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବେ ବିଜେଡ଼ି ଦଳରେ ଯୋଗ ଦେବେ ଏବଂ ତା ପୂର୍ବରୁ ସେ ଆଜି ଭୋରୁ ଆସିଥିଲେ। ଏବଂ ପ୍ରାୟତଃ ଆମେ ଦେଖୁ ପ୍ରତି ଶନିବାର ହେଉ କ୍ରମାଗତ ଭାବରେ ସେ ପୁରୀ ଆସନ୍ତି ଏବଂ ମହାପ୍ରଭୁଙ୍କ ସେ ଜଣେ ପରମ ଭକ୍ତ, ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସେ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ କରିଛନ୍ତି। ଏବଂ ସେ ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବରେ ଯେଉଁ ପରିକ୍ରମା ମାର୍ଗ କାର୍ଯ୍ୟ କିଭଳି ଗୋଟେ ସାକାର ରୂପ ନେବାକୁ ଯାଉଛି ଏବଂ ଏ ପରିକ୍ରମା ମାର୍ଗ କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେବ, ସେତେବେଳେ ପୁରୀକୁ ଆସୁଥିବା ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକମାନେ କିଭଳି ନିର୍ବିଘ୍ନରେ ଗୋଟେ ପ୍ରଶସ୍ତ ଜାଗା ପାଇବେ ଏବଂ ଭାରତବର୍ଷର ଗୋଟେ ଅନନ୍ୟ ଉଦାହରଣ ହେବ ପୁରୀ। ପୁରୀ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ, ତାକୁ ଗୋଟେ ବାସ୍ତବ ରୂପ ଦେବାରେ ଯେ 5ଟି ଅଧ୍ୟକ୍ଷଙ୍କ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତା ଅନସ୍ୱୀକାର୍ଯ୍ୟ, କାରଣ ସେ ନିରନ୍ତର ଭାବରେ ପ୍ରଚେଷ୍ଟା କରିଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ହାତକୁ ନେଇଛନ୍ତି, ଯେଉଁ ଉଦ୍ଦେଶ୍ୟରେ ନେଇଛନ୍ତି, ଯେଉଁଥିପାଇଁ ସେବାୟତ ହୁଅନ୍ତୁ, ପୁରୀ ସହରବାସୀଙ୍କର ଯେଉଁ ପ୍ରମୁଖ ସାତ ସାହି ରହିଛି, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଯେଉଁ ଜମି ଦାନ କରିଥିଲେ ମହାପ୍ରଭୁଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ ଏବଂ ଗଜପତିଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯାତ୍ରୀ ପରିକ୍ରମା କାର୍ଯ୍ୟର ଶିଳାନ୍ୟାସ ହୋଇଥିଲା, ତାହା ଆଜି ସାକାର ରୂପ ନେବାକୁ ଯାଉଛି। ଓବିସିସି ଏବଂ ଯେଉଁ ଟାଟା ପ୍ରକଳ୍ପ ରହିଛନ୍ତି, ସେମାନେ ତାଙ୍କର କର୍ମଚାରୀମାନେ, ଅଧିକାରୀମାନେ ଦିନ ରାତି ଏକ କରିଦେଇଛନ୍ତି, କାରଣ 5ଟି ଅଧ୍ୟକ୍ଷଙ୍କର ସିଧାସଳଖ ନିର୍ଦ୍ଦେଶ ରହିଛି, ଯେଉଁ ଟାର୍ଗେଟ ଦିଆଯାଇଥିଲା, କାରଣ ସମୟ ଅନୁସାରେ ଯେଉଁ ଯେଉଁ କାର୍ଯ୍ୟ ହେବା କଥା ସେ ସମୟ ଅନୁସାରେ ସରୁଛି ନା ନାହିଁ ତାର ଟିକିନିକି ସେ ସମୀକ୍ଷା କରୁଛନ୍ତି। ଏବଂ ଆଜି ମଧ୍ୟ ଯେତେବେଳେ ସେ ଦର୍ଶନ ସାରିଥିଲେ, ସିଧାସଳଖ ସେ ଶ୍ରୀମନ୍ଦିର ଏହି ସ୍ଥାନ, ଯେଉଁ ସ୍ଥାନରେ ଆମେ ଦୃଶ୍ୟ ଦେଖାଉଛୁ, ଇଏ ମା କାକୁଡ଼ି ଖାଇଙ୍କ ମନ୍ଦିର, ଏହି ସ୍ଥାନର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ, ଯେଉଁ ଉତ୍ତର ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ସିଂହଦ୍ୱାର ହେଉ, ଶ୍ରୀମନ୍ଦିର ମେଘନାଥ ପାଚେରୀ ଠାରୁ 75 ମିଟର ଭିତରେ ଗ୍ରୀନ୍ ଜୋନ୍, ବଫର ଜୋନ୍, ଯେଉଁ ୟେଲୋ ଜୋନ୍ କରାଯାଇଛି, ସେ ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବରେ ବୃକ୍ଷରୋପଣ କରି ଗୋଟେ ସବୁଜିମା ବଳୟ ସୃଷ୍ଟି କରାଯାଉଛି। କେବଳ ଯେ ଗୋଟେ ସବୁଜିମା ବଳୟ ନୁହେଁ, ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଠାରୁ ଆରମ୍ଭ କରି ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ପେଜନଳା ଏବଂ ସେବାୟତମାନଙ୍କ ପାଇଁ ଶୌଚାଳୟ, ଭକ୍ତଙ୍କ ପାଇଁ ଶୌଚାଳୟ, କ୍ଲୋକ୍ ରୁମ୍, ଯାତ୍ରୀଙ୍କର ବସିବା ପାଇଁ ସ୍ଥାନ, ଧ୍ୟାନ କେନ୍ଦ୍ର, ସମସ୍ତ କାର୍ଯ୍ୟ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ସ୍ଥାନ ପାଇଛି। ସେ ଦୃଶ୍ୟ ଆମେ ଟିକେ ଦେଖେଇ ଦେଉଛୁ କିଭଳି ଭାବରେ ଆଜି ଯେଉଁ 5ଟି ଅଧ୍ୟକ୍ଷ ସମୀକ୍ଷା କରୁଛନ୍ତି।
ଆପଣଙ୍କ ଜରିଆରେ ଦେଖିପାରୁଛୁ ସେ ଦୃଶ୍ୟ, ସବୁ ପ୍ରକାରର ସୁବିଧା କିପରି ମାନେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ପାଇପାରିବେ, ତାକୁ ଦୃଷ୍ଟିରେ ରଖି କରାଯାଇଛି। ଏବଂ ଆଜି ନିହାତି ଭାବରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେତେବେଳେ ପୁରୀ ଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ନିହାତି ଭାବରେ ପରବର୍ତ୍ତୀ ଇଏକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।